Hello viewers, welcome to your favorite channel MS Soft Solution. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର ଗୋଟେ ନୂଆ ଅଧ୍ୟାୟ, ଯେଉଁଟା ହେଲା ଯାହାର ନାଁ ସନ୍ଧି। ତାହେଲେ ଆସନ୍ତୁ ଆମେ ଜାଣିବା ସନ୍ଧି କାହାକୁ କୁହନ୍ତି, ସନ୍ଧି କେତେ ପ୍ରକାରର। ବିଶେଷ କରି ଆଜି ଏହି ସ୍ୱର ସନ୍ଧି ଉପରେ ଏହି ଅଧ୍ୟାୟଟି ଆଲୋଚନା କରିବି। ଆସନ୍ତୁ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ଯେ ସନ୍ଧି କ'ଣ। ସନ୍ଧି ଆଗେ ଜାଣି ସାରିଲା ପରେ ତାପରେ ତାର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତାହେଲେ ସନ୍ଧି ଆମେ କାହାକୁ କହୁ? ସନ୍ଧିର ସଂଜ୍ଞା ହେଲା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହୁ। ଯେଉଁଠି ମୁଁ ଲେଖିଛି ଏଠି ଯେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହିଥାଉ। ବା ଆଉ ଗୋଟେ ରହିଲା କ'ଣ ନା ସନ୍ଧିର ସୃଷ୍ଟି କେମିତି ହେଲା ନା ଉଚ୍ଚାରଣର ଶୀଘ୍ରତା ଓ ସୁବିଧା ପାଇଁ ସନ୍ଧିର ସୃଷ୍ଟି ହୋଇଛି। ଉଚ୍ଚାରଣର ଶୀଘ୍ରତା ମାନେ କ'ଣ? ଦେଖନ୍ତୁ, ଏଇ ଉପରେ ଯେଉଁ ଉଦାହରଣ ଦିଆହେଲା ସେଇଠୁ ଆପଣ ଜାଣିପାରିବେ ଯେ ଶୀଘ୍ରତା କେମିତି, ଉଚ୍ଚାରଣର ଶୀଘ୍ରତା ହେଉଛି ଆଉ କେତେ ଆମେ ସୁବିଧା ପାଇପାରୁଛୁ। ଦେଖନ୍ତୁ, ବିଦ୍ୟାଯୁକ୍ତ ଆଳୟ ସେ ସମାନ ବିଦ୍ୟାଳୟ। ତାହେଲେ ଆମେ ବିଦ୍ୟାଳୟ ସମସ୍ତେ ସାଙ୍ଗେ ସାଙ୍ଗେ କହିଦେଉଛୁ, ଶୀଘ୍ର ବି କହିଦେଲେ, କହିବା ପାଇଁ ଆମକୁ ସୁବିଧା ମଧ୍ୟ ହେଲା। କିନ୍ତୁ ବିଦ୍ୟାଳୟ ଭିତରେ ଯେ ଦୁଇଟା ଶବ୍ଦର ସଂଯୋଗ ରହିଛି, ବିଦ୍ୟା ଆଉ ଆଳୟ, ଏଟାକୁ ଆମେ ଭୁଲି ନଯିବା ଦରକାର। କାହିଁକି ନା ଏଇ ଦୁଇ ଶବ୍ଦର ମିଶ୍ରଣ ଫଳରେ ହିଁ ବିଦ୍ୟାଳୟ ହେଇଛି। ସେଥିପାଇଁ ଆମର ଏଇ ଉଚ୍ଚାରଣର ଶୀଘ୍ରତା ଏବଂ ସୁବିଧା ପାଇଁ ଆମର ଏଠି ସନ୍ଧିର ସୃଷ୍ଟି ହେଇଛି। ତାହେଲେ ଯେତେ ଉଦାହରଣ ଆମର ଏଠି ଦିଆହେଲା, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ଚଳଯୁକ୍ତ ଚିତ୍ର ଚଳଚ୍ଚିତ୍ର, ନିଯୁକ୍ତ ଆଡ଼ମ୍ବର ନିରାଡ଼ମ୍ବର, ଏସବୁ ହେଲା ଗୋଟେ ଗୋଟେ ସନ୍ଧି ପଦ। ଏବେ ଆମେ ଜାଣିବା ଯେ ସନ୍ଧି କେତେ ପ୍ରକାରର ନା ସ୍ୱର ସନ୍ଧି ହେଲା ତିନି ପ୍ରକାରର। ଗୋଟେ ହେଲା ସ୍ୱର ସନ୍ଧି, ଦ୍ୱିତୀୟରେ ହେଲା ବ୍ୟଞ୍ଜନ ସନ୍ଧି, ତୃତୀୟରେ ହେଲା ବିସର୍ଗ ସନ୍ଧି। ତାହେଲେ ସେଇ ଯେଉଁ ସନ୍ଧି ଏଠି ଲେଖା ହେଇଛି ଆମର, ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଲେଖା ହେଇଛି, ଏଇଟା ବର୍ଣ୍ଣ ନୁହେଁ, ଏଟା ହବ ବ୍ୟଞ୍ଜନ ସନ୍ଧି। ଏଟା ପ୍ରିଣ୍ଟିଂ ବାଇ ମିଷ୍ଟେକ୍ ରହିଯାଇଛି। ତ ଆମେ ଏବେ ପଢ଼ିବା ସ୍ୱର ସନ୍ଧି। ତ ସ୍ୱର ସନ୍ଧି କାହାକୁ କହନ୍ତି ବା ସ୍ୱର ସନ୍ଧିର ସଂଜ୍ଞା କ'ଣ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାହେଲେ ସ୍ୱର ସନ୍ଧି ଆମେ କାହାକୁ କହିବା, ତାର ସଂଜ୍ଞା କ'ଣ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଆସିବ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣ ଆସିଲା। ଗୋଟେ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ ଯେ ସ୍ୱର ସନ୍ଧି କିଭଳି ହେଉଛି। ଆଗେ ଦେଖିବା ସୂତ୍ର, ଯେ ଏଇ ସୂତ୍ର କେତେ ଗୁଡ଼ିଏ ଆମର ଅଛି। ସ୍ୱର ସନ୍ଧିର କିଛି ମାନେ ସୂତ୍ର ଅଛି। କାହିଁକି ନା ଆମର ଓଡ଼ିଆରେ ସ୍ୱର ସନ୍ଧି ଆମେ କାହାକୁ କାହାକୁ କହୁଛୁ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଏତିକି ହେଲା ଆମର ସ୍ୱର ସନ୍ଧି। ତାହେଲେ ଇଏ ସବୁ ଆମର କିଭଳି ଭାବରେ ସନ୍ଧି ହେଉଛି ବା କିଭଳି ଗୋଟେ ଗୋଟେ ଶବ୍ଦରେ ଏସବୁ ଯୋଗ କରାଯାଉଛି, ଆମେ ଏବେ ଗୋଟିଏ ଗୋଟିଏ ଆଲୋଚନା କରିବା। ତାହେଲେ ମୁଁ ପ୍ରଥମ ସୂତ୍ର କହୁଛି କ'ଣ ନା ଅ ବା ଆ ପରେ ଅ ବା ଆ ଯଦି ରହିଥିବ, ଦିଟା ଯାକ ମିଶିଗଲେ ସେହି ଆ ହବ। ତାହେଲେ ମୁଁ କ'ଣ କହିଲି ନା ଅ ବା ଆ ପରେ ଯଦି ସେହି ଅ ଆଉ ଆ ମିଶିବ, କେମିତି ମିଶୁଛି ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଅ ଯୁକ୍ତ ଅ ସେ ସମାନ ଆ, ଶଶ ଯୁକ୍ତ ଅଙ୍କ ସେ ସମାନ ଶଶାଙ୍କ। ଦେଖନ୍ତୁ, ଶଶ ଯେଉଁ ମାନେ ଲେଖା ହେଲା ଶବ୍ଦଟି, ଶଶରେ ଆମର ଲାଷ୍ଟକୁ କ'ଣ ଆସୁଛି?
ଓ ବୋଲି ଆସୁଛି। ସ ସ ଯୁକ୍ତ ଅଙ୍କ ଯେଉଁ ଶବ୍ଦଟି ରହିଲା, ସେ ଅଙ୍କର ପ୍ରଥମ ସ୍ୱରବର୍ଣ୍ଣ ଓ ବୋଲି ଆସୁଛି। ଅଙ୍କ, ଅଙ୍କରୁ ଓ ଆସିଲା। ଆଉ ଦୁଇଟା ଯାକ ଯେତେବେଳେ ମିଶିଗଲା, ସେତେବେଳେ କ'ଣ ହେଉଛି ନା ଶଶାଙ୍କ। ତାହେଲେ ଓ ଆଉ ଓ ମିଶିକି ଏଠି ଆକାର ହେଇଛି। ତାହେଲେ ଆପଣମାନେ ଏବେ ବୁଝିପାରୁଥିବେ, ଏ ଯେଉଁ ଡେଫିନେସନ୍ ଦିଆହେଇଥିଲା ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ। ତାହେଲେ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ମାନେ କିଏ? ଏ ଯେଉଁ ଶସ, ଏଇଟାର ଶେଷର କିଏ ଅଛି? ତାଲବେଶ ଅଛି, ଶସ। ଯେତେବେଳେ ସ କହୁଛେ, ଉଚ୍ଚାରଣ କଲା ବେଳକୁ ଓ ଆସୁଛି ଏବଂ ଆଉ କ'ଣ ରହୁଛି ତା ସହିତ ନା ପରପଦର ପ୍ରଥମ ସ୍ୱରବର୍ଣ୍ଣ ରହିଛି। ତାହେଲେ ଶସ ହେଲା ପ୍ରଥମ ପଦ, ଦ୍ୱିତୀୟରେ ଆସିଲା ଯେଉଁ ଅଙ୍କ, ସେଠି ସେଇ ପରପଦରେ ପ୍ରଥମ ସ୍ୱରବର୍ଣ୍ଣ। ପ୍ରଥମ ସ୍ୱରବର୍ଣ୍ଣ କିଏ ଆସୁଛି? ଅଙ୍କରୁ ଓ ଆସୁଛି। କାହିଁକି ନା ଅଙ୍କ ଏଠି ଦୁଇଟା ବର୍ଣ୍ଣ ଅଛି, ଅ ଗୋଟେ ବର୍ଣ୍ଣ, ଅଙ୍କ ଗୋଟେ ବର୍ଣ୍ଣ। ଆମେ କାହାକୁ ନେବା ନା ପ୍ରଥମଟାକୁ ନେବା। ତେଣୁ ପ୍ରଥମେ ଅଛି ଓ। ତାହେଲେ ଏଠି ଓ ଆଉ ଓ ମିଶିକି ଆମେ ପାଇଲେ ଶଶାଙ୍କ, ଆ। ତେଣୁ ଏବେ ଆମେ କ୍ଲିଅର ହେଇଗଲେ ଯେ ଓ ଆଉ ଓ ମିଶିଲା ପରେ କିଭଳି ଆ ହେଉଛି। ତାପରେ ଯିବା ଖ ଉଦାହରଣକୁ, ଯେ ଓ ଯୁକ୍ତ ଆ ସେ ସମାନ କ'ଣ ହେଉଛି? ଆ। ତାହେଲେ ଓ ର ଓ ମିଶିଲେ ବି ଆ ହବ, ଓରେ ଆ ମିଶିଲେ ବି ଆ ହବ। କେମିତି ଉଦାହରଣ ଦବା? ହିମ ଯୁକ୍ତ ଆଳୟ ସେ ସମାନ ହିମାଳୟ। ଏଠି ଆଟା ରହିଯାଇଛି, କିନ୍ତୁ ଏଠି ଆ ରହିବ ନାହିଁ, ଡାଇରେକ୍ଟ ଲେଖାଯିବ ହିମାଳୟ। କାହିଁକିନା ଆଳୟ ଲେଖିଲା ମାନେ ସେଠି ମୋର ଆକାର ହବ ନାହିଁ, ଖାଲି ରହିବ ହିମ। ବୁଝିହେଲା ନା? ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଠି ରହିବ ନାହିଁ, ହିମାଳୟ। ତାହେଲେ ହିମରୁ ଓ ଆସିଲା, ଆଳୟରୁ ଆ ଆସିଲା। ଡାଇରେକ୍ଟ ଲେଖା ହେଇଥାନ୍ତା ଏଠି ହିମାଳୟ, ମୋରେ ଡାଇରେକ୍ଟ ଆକାର ଲେଖା ହେଇଥାନ୍ତା। ଆ ଶବ୍ଦ ଏଠି ରହିବ ନାହିଁ, ଏଟା ଭୁଲରେ ରହିଯାଇଛି। ଆଚ୍ଛା, ତାପରେ ଆଉ ଗୋଟେ ଦେଖିବା ଆମେ, ଆ ଯୁକ୍ତ ଓ ସେ ସମାନ ଆ। ତାହେଲେ ଆରେ ଓ ମିଶିଲେ ବି ଆ ହବ। କେମିତି ହବ ନା ଆଶା ଯୁକ୍ତ ଅତୀତ, ଆଶାତୀତ। ଆଶା, ଏଠି ଲାଷ୍ଟର କ'ଣ ଆସିଲା? ଆ ଆସୁଛି ଲାଷ୍ଟଟା ଆଶାରେ। ଆଉ ଅତୀତର ପ୍ରଥମରୁ କିଏ ବର୍ଣ୍ଣ ଆସିଲା? ଓ ବର୍ଣ୍ଣ ଆସୁଛି। ତେଣୁ ଆରେ ଓ ମିଶି ଯାଉଛି, ସେଠି ଆମେ କ'ଣ କହିଦଉଛେ ନା ଆଶାତୀତ। ଆଉ ଆଶା ଅତୀତ ବୋଲି କୁହାଯାଉ ନାହିଁ। ସେଟା ଆମର ସୁବିଧା ପାଇଁ, ଆମର ଉଚ୍ଚାରଣର ଶୀଘ୍ରତା ପାଇଁ ଆମେ ଆଶା ଅତୀତ ନ କହିକି ଆଶାତୀତ ବୋଲି କହିଦଉଛୁ। ଆମେ ଜାଣିପାରିଲେ। ତାପରେ ଜାଣିବା ଆରେ ଆ ମିଶିଲେ ବି ସେଇ ଆ ହବ। କେମିତି ହବ ନା ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ତାହେଲେ ବିଦ୍ୟାରେ ଲାଷ୍ଟକୁ ଆ ଆସିଲା, ଆଳୟର ବି ପ୍ରଥମର ଆ ଆସିଲା। ତେଣୁ ଏଠି ଆର ଆ ମିଶିଗଲା, ବିଦ୍ୟାଳୟ ହେଲା ସେଥିପାଇଁ। ତାହେଲେ ଆମେ ଏବେ ସୂତ୍ରଟା ଜାଣିପାରିଲେ ଯେ ଓର ଓ ମିଶିଲେ ବି ଆ ହବ, ଓର ଆ ଯଦି ମିଶିବ ସେଇ ଆ, ତାପରେ ଆ ସହିତ ଅ ମିଶିବ ଆଉ ଆ ସହିତ ଆ ମିଶିବ, ସବୁରେ ଆମର ଆ ବୋଲି ଆସିବ। ତାହେଲେ ଏବେ 1 ନମ୍ବର ସୂତ୍ରଟା ଜାଣିଲେ। ତାପରେ ଜାଣିବା 2 ନମ୍ବର ସୂତ୍ର। ତାହେଲେ ଓ ଆ ଜାଣି ସାରିଲା ପରେ ନେକ୍ସଟ ମୁଁ କ'ଣ କହିଛି? ହର୍ଷଇ ବା ଦୀର୍ଘଇ। ତେଣୁ 2 ନମ୍ବର ସୂତ୍ରରେ ଆମେ ଜାଣିବା ହର୍ଷଇ ଆଉ ଦୀର୍ଘଇ ବିଷୟରେ। ତାହେଲେ ସୂତ୍ରରେ କ'ଣ କହୁଛି ନା ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ ବା ଦୀର୍ଘଇ ରହିଲା, ତାହେଲେ ଦୁଇଟା ମିଶି ଦୀର୍ଘଇ ହବ। ସେଇ ଦୀର୍ଘଇ କାଟା ଦେଖନ୍ତୁ, ବ୍ରେକେଟରେ ଏଠି ଦୀର୍ଘଇ ଚିହ୍ନ ଦିଆହେଇଛି, ଏଇଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଉଦାହରଣ ହେଲା ହର୍ଷଇ ଯୁକ୍ତ ହର୍ଷଇ ସେ ସମାନ କ'ଣ ହବ ନା ଦୀର୍ଘଇ ଆମ ସୂତ୍ର ଅନୁସାରେ। ତାହେଲେ ହର୍ଷଇ ଦେଖନ୍ତୁ, ଜ୍ୟୋତି, ଜ୍ୟୋତିରେ ତୋର ହର୍ଷଇ ଦିଆହେଇଛି। ଜ୍ୟୋତି କହିଲା ବେଳକୁ ଆମର ଉଚ୍ଚାରଣରେ ଇ ଆସୁଛି। ତାପରେ ଇନ୍ଦ୍ର, ଇନ୍ଦ୍ରର ବି ପ୍ରଥମେ ଇ ଆସିଲା, ତାହେଲେ ପ୍ରଥମ ପଦର ବି ହର୍ଷଇ ଆସୁଛି, ଦ୍ୱିତୀୟଟାର ବି ହର୍ଷଇ ଆସିଲା। ଯେତେବେଳେ ଫାଇନାଲ ଆମର ରେଜଲ୍ଟ ଜାଣିଲେ, ସେଠି ଜ୍ୟୋତୀନ୍ଦ୍ର, ତୋର ଦୀର୍ଘଇକାର ହେଇଗଲା। ତାହେଲେ ହର୍ଷଇ ସହିତ ହର୍ଷଇ ମିଶିଲାକୁ ଦୀର୍ଘଇ ହେଲା। ତାପରେ ଯେଉଁ ଜାଣିବା, ହର୍ଷଇ ସହିତ ଦୀର୍ଘଇ ମିଶିଲେ ସେଇ ଦୀର୍ଘଇ ହବ। ତାହେଲେ ମୁନି ଯୁକ୍ତ ଈଶ୍ୱର ସେ ସମାନ ମୁନୀଶ୍ୱର। ତାହେଲେ ଏଠି ଦେଖନ୍ତୁ, ମୁନି ନରେ ହର୍ଷଇ ଅଛି, ଉଚ୍ଚାରଣ କଲେ ଇ ଆସୁଛି, ଈଶ୍ୱରରେ ଦୀର୍ଘଇ ରହିଲା। ତାହେଲେ ହର୍ଷଇ ସହିତ ଦୀର୍ଘଇ ମିଶିଲା, ଇଏ ବି ଆସିବ ଦୀର୍ଘଇ। ତାହେଲେ ମୁନୀଶ୍ୱର। ମୁନି ଯୋଉ ଆସିଲା, ଦନ୍ତେନରେ ଏଠି ହର୍ଷଇ ଆଉ ରହିଲା ନାହିଁ, ଏଠି ହର୍ଷଇ ସହିତ ଦୀର୍ଘଇ ମିଶି ଦୀର୍ଘଇ ହେଇଗଲା, ମୁନୀଶ୍ୱର। ତାପରେ ଆମେ ଦେଖିବା, ତାମାନେ ହର୍ଷଇ ସହିତ ମିଶିଗଲା, ଏବେ ଆସିବ ଦୀର୍ଘଇ। ଦୀର୍ଘଇ ସହିତ ଯେତେବେଳେ ହର୍ଷଇ ମିଶିବ ସେତେବେଳେ କ'ଣ ଆସିବ ନା ଦୀର୍ଘଇ। ହର୍ଷଇ କେମିତି ଦେଖନ୍ତୁ ଆସୁଛି। ଏବେ ହର୍ଷଇର ତ ସରିଲା, ଦୀର୍ଘଇ ସହିତ କେମିତି ମିଶିଲା ଦେଖନ୍ତୁ। ଉଦାହରଣ ଦିଆହେଲା, ମହି ଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ମହି, ହରେ କ'ଣ ଆସିଛି? ଦୀର୍ଘଇ। ଆଉ ଇନ୍ଦ୍ର, ଇନ୍ଦ୍ରରେ ଏଠି ପ୍ରଥମେ କ'ଣ ଆସିଲା? ହର୍ଷଇ। ଯେତେବେଳେ ମିଶିଗଲା କ'ଣ ହେଇଯିବ? ମହୀନ୍ଦ୍ର। ତାହେଲେ ହରେ ଏଠି କ'ଣ ଆସିବ? ଦୀର୍ଘଇ ଆସିଗଲା। ତେଣୁ ଦୀର୍ଘଇ ସହିତ ହର୍ଷଇ ମିଶେଇଲେ ଦୀର୍ଘଇ। ତାପରେ ଜାଣିବା, ଦୀର୍ଘଇ ସହିତ ଯେତେବେଳେ ଦୀର୍ଘଇ ମିଶି ଯାଉଛି ସେତେବେଳେ ବି ସେଇ ଦୀର୍ଘଇ ଆସିବ। ଉଦାହରଣ ଦବା, ପୃଥ୍ୱୀ ଯୁକ୍ତ ଈଶ୍ୱର, ପୃଥ୍ୱୀଶ୍ୱର। ତାହେଲେ ଦେଖନ୍ତୁ, ପୃଥ୍ୱୀ ଏଠି ଦୀର୍ଘଇକାର ଅଛି ଥରେ ପୃଥ୍ୱୀ, ଆଉ ଈଶ୍ୱରରେ ବି ଦୀର୍ଘଇ ଅଛି, ଦିଟା ଯାକ ମିଶିଲେ ବି ସେଇ ଦୀର୍ଘଇ ହବ, ପୃଥ୍ୱୀଶ୍ୱର। ତାହେଲେ ଥରେ ଦୀର୍ଘଇ ଆସିଲା। ତେଣୁ ଆମେ ସୂତ୍ର ଯେଉଁ କହିଥିଲେ, ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦିଟା ମିଶି ଦୀର୍ଘଇ ହବ। ତାହେଲେ ତ 3 ନମ୍ବର ସୂତ୍ର ଆମେ ଏବେ ଜାଣିବା। 3 ନମ୍ବର ସୂତ୍ରଟା କ'ଣ କହିଲା ନା, ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦିଟା ମିଶିକି ଦୀର୍ଘଉ ହବ। ଆଉ ସେ ଦୀର୍ଘଉଟା କେମିତି ହେଉଛି ଆମେ ଏବେ ଉଦାହରଣ ଦେଲେ ଜାଣିପାରିବା। ତ ହର୍ଷଉ ସହିତ ହର୍ଷଉ ମିଶିବ ଗୋଟେ, ଆଉ ଗୋଟେ ହର୍ଷଉ ସହିତ ଦୀର୍ଘଉ ମିଶିବ, ତାପରେ ଦୀର୍ଘଉରେ ହର୍ଷଉ ଆଉ ଦୀର୍ଘଉରେ ଦୀର୍ଘଉ। ତାହେଲେ ଏ ଚାରି ପ୍ରକାର ସବୁଆଡ଼େ ଦେଖିବେ, ସବୁ ଉଦାହରଣରେ ଆମର ଚାରିଟା ଦିଆଯାଉଛି ଉଦାହରଣ, ମାନେ ଚାରି ପ୍ରକାରର ମିଶୁଛି। ଏଠି ବି ଠିକ୍ ସେମିତି ମିଶିଲା, ହର୍ଷଉ ସହିତ ଦୀର୍ଘଉ ମିଶିଲା, ତାହେଲେ ଆସିବ କ'ଣ? ଦୀର୍ଘଉ। ସୂତ୍ର ଅନୁସାରେ ଉଦାହରଣ ଦିଆହେଲା, ସୁଯୁକ୍ତ ଉକ୍ତି ସେ ସମାନ ସୁକ୍ତି। ତାହେଲେ ଏଠି ଆମର ସରେ କ'ଣ ଦିଆହେଇଛି? ହର୍ଷଉ। ତାହେଲେ ହର୍ଷଉ ଆସୁଛି। ଆଉ ଉକ୍ତିର ପ୍ରଥମେ କ'ଣ ଆସୁଛି? ଉ ଆସୁଛି, ହର୍ଷଉ। ତାହେଲେ ହର୍ଷଉ ହର୍ଷଉ ମିଶିକି ସୁକ୍ତି ଯୋଉ ହେଲା, ସରେ କ'ଣ ଆସିଛି? ଦୀର୍ଘଉ ଆସିଗଲା। ତାହେଲେ ଆମେ ଏବେ ଜାଣିପାରିଲେ। ତାପରେ ସେକେଣ୍ଡଟାକୁ ଯିବା, ହର୍ଷଉ ସହିତ ଦୀର୍ଘଉକୁ ମିଶେଇବା। ହର୍ଷଉ ସହିତ ଦୀର୍ଘଉକୁ ମିଶେଇଲେ ଦୀର୍ଘଉ ହବ। ଯେମିତି ଲଘୁ ଯୁକ୍ତ ଉର୍ମି ସେ ସମାନ ଲଘୁର୍ମି। ତାହେଲେ ଲଘୁ ଏଠି ଆସିଲା, ଲଘୁରେ ହର୍ଷଉ, ଉର୍ମିରେ ଆସିଲା ଦୀର୍ଘଉ, ଆଉ ଉତ୍ତରରେ ଆମେ ପାଇଲେ ଦୀର୍ଘଉ, ଲଘୁର୍ମି, ଯୋଉଟାକି ଆମର ଘରେ ଏଠି ଦୀର୍ଘଉକାର ଆସିଛି। ତୃତୀୟ ଉଦାହରଣ ଯିବା ଯେ ଆମେ ଏବେ କ'ଣ ହର୍ଷଉ ସହିତ ସବୁ ମିଶେଇ ସାରିଲେ, ଏବେ ଦୀର୍ଘଉ ସହିତ ମିଶେଇବା। ତାହେଲେ ଦୀର୍ଘଉ ସହିତ ସେମିତି ହର୍ଷଉ ମିଶେଇବା ଆଉ ଦୀର୍ଘଉ ସହିତ ଦୀର୍ଘଉକୁ ମିଶେଇବା। ତାହେଲେ ଦୀର୍ଘଉ ସହିତ ହର୍ଷଉ ମିଶେଇଲେ ଆସିବ ଦୀର୍ଘଉ। ଯେମିତି ବଧୂ ଯୁକ୍ତ ଉକ୍ତି ସେ ସମାନ ବଧୁକ୍ତି। ବଧୂରେ ଧର ଦୀର୍ଘଉକାର ଆସିଲା, ଉକ୍ତିରୁ ହର୍ଷଉକାର ଆସିଲା, ତାର ଉତ୍ତରରେ ବଧୁକ୍ତି, ଦୀର୍ଘଉ ହେଇଗଲା। ସେମିତି ଆଉ ଗୋଟେ ଉଦାହରଣ ଦିଆଯିବ, ଦୀର୍ଘଉରେ ଆଉ କ'ଣ ମିଶିବ? ଆଉ ଥରେ ଦୀର୍ଘଉ ମିଶିବ, ତାହେଲେ ଇଏ ବି ସେଇ ଦୀର୍ଘଉ ଆସିବ। ଭୂ ଯୁକ୍ତ ଉର୍ଦ୍ଧ୍ୱ ସେ ସମାନ ଭୂର୍ଦ୍ଧ୍ୱ। ତାହେଲେ ଭରେ ଦୀର୍ଘଉକାର ଆସୁଛି ଆଉ ଉର୍ଦ୍ଧ୍ୱର ଦୀର୍ଘଉକାର ଆସୁଛି, ଇଏ ବି ଦୀର୍ଘଉକାର ହେଲା। ତାହେଲେ ଭୂର୍ଦ୍ଧ୍ୱ ଯୋଉ ଲେଖା ହେଲା, ଭୂର୍ଦ୍ଧ୍ୱରେ ଭରେ ଦୀର୍ଘଉକାର ହେଲା। ତାହେଲେ ଆମେ ଏବେ ଏ 3 ନମ୍ବର ସୂତ୍ରଟାକୁ ଜାଣିଗଲେ। ଏବେ ଆମେ ଜାଣିବା 4 ନମ୍ବର ସୂତ୍ର। ତାହେଲେ ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଉ। ଆମେ ଏବେ ଜାଣିଗଲେ ନିୟମ। ତାପରେ ଆମେ ଏବେ ଜାଣିବା ଓ ସହିତ ଇ କେମିତି ମିଶୁଛି ବା ଆ ସହିତ ଦୀର୍ଘଇ କେମିତି ମିଶୁଛି। ଦେଖନ୍ତୁ, ସୂତ୍ର କହୁଛି ଯେ ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଯଦି ଥିବ, ଇଏ ଦୁଇଟା ଯାକ ମିଶିକି ଏ ହବ। ସେଠି ଏ ସ୍ଥାନରେ କ'ଣ ହବ ନା ଆମର ଯାହା ବି ଲେଖିଥିବା ଗୋଟେ ଶବ୍ଦଟାର ଏକାର ହେଇଯିବ ସେଠି। ଦେଖନ୍ତୁ ଉଦାହରଣ, ଓରେ ଇ ମିଶିଲା, କ'ଣ ହେଲା? ଏ ହେଲା। ତାହେଲେ ନର ଯୁକ୍ତ ଇନ୍ଦ୍ର, ନର, ର ଯୋଉ ଆମେ କହୁଛେ ନର, ଲାଷ୍ଟକୁ ଉଚ୍ଚାରଣରେ କ'ଣ ଆସିଲା? ଓ ଆସିଲା। ଇନ୍ଦ୍ର, ଇନ୍ଦ୍ରର ପ୍ରଥମ ବର୍ଣ୍ଣରେ କ'ଣ ଆସୁଛି? ଇ ଆସୁଛି। ତେଣୁ ଓ ସହିତ ଇ ମିଶିଲା, ଆମର ହେଲା ନରେନ୍ଦ୍ର। ତାହେଲେ ର ଏଠି ଆମର ଏକାର ହେଇଗଲା, ନରେନ୍ଦ୍ର। ଆଉ ଆମେ ଦେଖିବା ସେକେଣ୍ଡ ଏକ୍ଜାମ୍ପଲ। ଓ ଯୁକ୍ତ ହର୍ଷଇ କରିଥିଲେ, ଓ ଯୁକ୍ତ ଏବେ ଦୀର୍ଘଇ କରିବା। ଓ ଯୁକ୍ତ ଦୀର୍ଘଇ ମିଶିଲେ ବି ସୂତ୍ର ଅନୁସାରେ ସେଇ ଏ ହବ। ତାହେଲେ ଗଣ ଯୁକ୍ତ ଈଶ ସେ ସମାନ ଗଣେଶ। ଗଣ ଯୁକ୍ତ ଈଶ, ଇ ଦେଖନ୍ତୁ, ଗଣରେ ଣ, ଗଣ ଯୋଉ କୁହାହେଲା ସେଠି ଅ ଆସିଛି, ଈଶରେ ଦୀର୍ଘଇ ଆସିଛି। ଆମର ଉତ୍ତରରେ ଆମେ ପାଇଗଲୁ ଗଣେଶ, ସେଠି ଏକାର ଆସିଗଲା। ତାପରେ ଗରେ ଜାଣିବା, ଆ ସହିତ ସେମିତି ଇ ମିଶେଇବା, ଆ ସହିତ ବି ଦୀର୍ଘ ଇ ମିଶେଇବା। ତାହେଲେ ଆ ସହିତ ହର୍ଷଇ ମିଶେଇଲେ ଏ ହବ, ଆ ସହିତ ଦୀର୍ଘ ଇ ମିଶେଇଲେ ବି ଏ ହବ। ଉଦାହରଣ ଦେଖନ୍ତୁ, ମହାଯୁକ୍ତ ଇନ୍ଦ୍ର ସେ ସମାନ ମହେନ୍ଦ୍ର, ମହାଯୁକ୍ତ ଈଶ ସେ ସମାନ ମହେଶ। ତାହେଲେ ଏଇ ଯୋଉ ମହା କୁହାହେଲା, ଏ ମହାରୁ ଆ ଆସୁଛି, ଇନ୍ଦ୍ରରୁ ହର୍ଷଇ ଆସୁଛି, ତାହେଲେ ଆ ସହିତ ଇ ମିଶିଲା, ମହେନ୍ଦ୍ର ହେଇଗଲା। ଆଉ ଯେତେବେଳେ ମହା ହାର, ମହାର ଆ ଆସିଲା, ଈଶରୁ ଦୀର୍ଘ ଇ ଆସିଲା, ତାହେଲେ ଆ ସହିତ ଦୀର୍ଘ ଇ ମିଶିକି କ'ଣ ହେଲା? ମହେଶ, ଏକାର ଆସିଗଲା। ତାହେଲେ ଆମେ ଏବେ 4 ନମ୍ବର ସୂତ୍ରଟା ବି ଜାଣିଗଲେ। ତାପରେ ଯିବା 5 ନମ୍ବର ସୂତ୍ରକୁ। 5 ନମ୍ବର ସୂତ୍ର ଆମର କ'ଣ କହୁଛି ନା ଅ ବା ଆ ପରେ ଏଠି କ'ଣ ରହିବ? ହର୍ଷଇ ଯାଇଥିଲା, ତାପରେ କ'ଣ ଆସିବ? ଦୀର୍ଘ ଆସିବ। ତାହେଲେ ହର୍ଷଉ ବା ଦୀର୍ଘ ଯଦି ରହିଲା, ସେଠି ଦିଟା ମିଶିକି କ'ଣ ହବ ନା ଓ ବୋଲି ହବ। ଏଇ ଓ କାରଟା ଦେଖନ୍ତୁ, ପୂର୍ବ ବର୍ଣ୍ଣରେ ଓ କାରଟା ଯୁକ୍ତ ହବ। ଉଦାହରଣ ଦେଖନ୍ତୁ ଯେ ଅ ଯୁକ୍ତ ହର୍ଷଉ ସେ ସମାନ କ'ଣ? ଓ। ତାହେଲେ ହିତ ଯୁକ୍ତ ଉପଦେଶ ସେ ସମାନ ହିତୋପଦେଶ। ହିତରୁ ଅ ଆସିଲା, ଉପଦେଶରୁ ହର୍ଷଉ ଆସିଲା, ତାପରେ ହିତୋପଦେଶ ହେଲା। ତାହେଲେ ଦେଖନ୍ତୁ, ଯେତେବେଳେ ହିତ ଆସିଯାଉଛୁ, ମାନେ ହିତ ଆସିଲା ବେଳକୁ ଓ ଉଚ୍ଚାରଣ ସେଠି ଜଣା ପଡ଼ିଯାଉଛି। ତାହେଲେ ଆମେ ଏବେ ଜାଣିପାରିଲେ କେମିତି ଓ ଆସିଲା। ଠିକ୍ ସେମିତି ଖ ଏକ୍ଜାମ୍ପଲ ଯିବା। ଓରେ ଏବେ ଦୀର୍ଘ ମିଶେଇବା, ସିଏ ବି ଓ ଆସିବ। ଚଳ ଯୁକ୍ତ ଉର୍ମି ସେ ସମାନ ଚଳୋର୍ମି। ତାହେଲେ ଚଳରୁ ଅ ଆସିଲା, ଉର୍ମିରୁ ଦୀର୍ଘ ଆସିଲା, ସେ ସମାନ ହେଇଗଲା ଓ, ଚଳ। ଆମେ ଜାଣିଗଲେ। ତାପରେ ଏବେ ଅ ସହିତ ମିଶେଇ ସାରିଲେ ଆ ସହିତ ମିଶେଇବା। ଆ ସହିତ ଯେତେବେଳେ ମିଶେଇବା ହର୍ଷଉ, ସିଏ ବି ହବ ଓ। ତାହେଲେ ଗଙ୍ଗା ଯୁକ୍ତ ଉଦକ ସେ ସମାନ ଗଙ୍ଗୋଦକ। ତାହେଲେ ଗଙ୍ଗାର ଆସିବ ଆ, ଉଦକରେ ଆସିବ ହର୍ଷଉ, ସେ ସମାନ ଗଙ୍ଗୋଦକ। ଆ ଆଉ ଉ ମିଶିକି ଓ ହେଇଗଲା। ତାପରେ ଆସିବ ଆରେ ଦୀର୍ଘ ମିଶେଇବା। ଆରେ ଦୀର୍ଘ ମିଶେଇଲେ ବି ଓ ଆସିବ। କେମିତି ନା ମହାଯୁକ୍ତ ଉର୍ମି ସେ ସମାନ ମୋହର୍ମି। ମହାର ଆ ଆସିଲା, ଉର୍ମିର ଦୀର୍ଘ ଆସିଲା, ତାପରେ ହେଲା ମୋହର୍ମି। ତାହେଲେ ଆମେ ଏବେ 5 ନମ୍ବର ସୂତ୍ର ବି ଜାଣିଗଲେ। ତାପରେ ଯିବା 6 ନମ୍ବର ସୂତ୍ରକୁ। 6 ନମ୍ବର ସୂତ୍ର କ'ଣ ନା ଅ ବା ଆ ପରେ ରୁ ଯଦି ଥିବ, ଦୁହେଁ ମିଶିକି ଅର୍ ହୁଅନ୍ତି। ତାହେଲେ ଅଟା ପୂର୍ବ ବର୍ଣ୍ଣରେ ଏବଂ ରଟା ବା ରେଫ ଫଳା ଯୋଉ କହୁଛେ ଆମେ, ସେଟା ପରବର୍ଣ୍ଣରେ ଯୁକ୍ତ ହେବ। ତାହେଲେ କ'ଣ ହେଲା ଆମର ଉଦାହରଣ ନା ଅ ଯୁକ୍ତ ରୁ ସେ ସମାନ ଓର୍, ଦେବ ଯୁକ୍ତ ଋଷି ସେ ସମାନ ଦେବର୍ଷି। ଦେଖନ୍ତୁ, ଦେବରେ ଓ ଆସିଛି, ଋଷିରୁ ରୁ ଆସିଲା, କାହିଁକିନା ଦେବର ଶେଷ ବର୍ଣ୍ଣ କିଏ? ଓ ଆସୁଛି। ଋଷିର ପ୍ରଥମରେ କିଏ ଆସୁଛି? ରୁ। ତାହେଲେ ଓ ଆଉ ରୁର ମିଶ୍ରଣ ହେଉଛି ସେଠି ଦେବର୍ଷି।
ତାହେଲେ ଏ ଯେଉଁ ଦେବର୍ଷି କହିଲେ, ଓଟା ସବୁବେଳେ ପୂର୍ବ ବର୍ଣ୍ଣରେ ରହୁଛି ଆଉ ରେଫଟା ପର ବର୍ଣ୍ଣରେ ରହୁଛି। ତାହେଲେ ଦେବର୍ଷି, ସଟା ରହୁଛି ଆମର ଲାଷ୍ଟ ବର୍ଣ୍ଣ ଆଉ ବଟା ହେଲା ଆମର ପୂର୍ବ। ଦେବର୍ଷି, ତାହେଲେ ରେଫ ଫଳା ଯେଉଁ ଆସିଲା ସେଟା ପରବର୍ଣ୍ଣରେ ଯୁକ୍ତ ହେଲା। ଠିକ ସେମିତି ଆ ସହିତ ରୁ ମିଶିବ ଓର୍। ଆ କେମିତି ନା ରାଜା, ରାଜାରେ ଆ ଆସିଲା, ଋଷିର ବି ରୁ ଆସିଲା, ସିଏ ହେଇଯିବ ଓର୍। ତାହେଲେ ସେମିତି ରାଜର୍ଷି। ତାହେଲେ ଏବେ ଆମେ 6 ନମ୍ବର ବି ଜାଣିଗଲେ। ତାପରେ ଜାଣିବା 7 ନମ୍ବର। 7 ନମ୍ବର ସୂତ୍ର କ'ଣ କହୁଛି ନା ଓ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐ ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ତାହେଲେ ଆମର ଏଠି କ'ଣ କୁହାହେଲା ନା ଅ ହଉ ବା ଆ ହଉ, ଇଏ ଦୁଇଟା ଯାକ କ'ଣ ହବ? ଏ ଆଉ ଐ ସହିତ ମିଶିଲେ ଇଏ ସେହି ଐ ବୋଲି ହବ। ଉଦାହରଣ ଦେଖନ୍ତୁ, ଅରେ ଆଗେ ଏ ମିଶିଲା, କ'ଣ ହେଲା? ଐ। ତାହେଲେ ଜନ ଯୁକ୍ତ ଏକ ଜନୈକ। ଜନରେ ଅ ଅଛି, ଏକରେ ଏ ଅଛି, ତାହେଲେ ଅ ଆଉ ଏ ମିଶିକି କ'ଣ ହେଇଛି? ଏଇ ଏଇ ହେଲା। ତାହେଲେ ଜନୈକ। ତାହେଲେ ଯୋଉ ଜନୈକ ଆସିଲା, ଐକାରଟା ଏଠି ଯୋଗ ହେଲା। ଠିକ ସେମିତି ଖ ଉଦାହରଣ ଦେଖିବା। ଅ ଯୁକ୍ତ ଐ ସେ ସମାନ ଐ। ଓର ଏ ମିଶିଥିଲା, ତାପରେ ଐ ମିଶିଲା। ମତ ଯୁକ୍ତ ଐକ୍ୟ ମତୈକ୍ୟ। ତାପରେ ଅ ସହିତ ମିଶି ସାରିଛି, ଏବେ ଆ ସହିତ ସେମିତି ଏ ମିଶିବ, ଆ ସହିତ ବି ଐ ମିଶିବ, ତାହେଲେ ଦୁଇଟା ଯାକର ବି ସେହି ଐ ଆସିବ। କେମିତି ନା ତଥା ଯୁକ୍ତ ଏବ ତଥୈବ, ଐ ଆସୁଛି। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ମହାର ସେମିତି ଆ ଆସିଲା, ଐଶ୍ୱର୍ଯ୍ୟର ଐ ଆସିଲା, ତାହେଲେ ଆ ଆଉ ଐ ମିଶିକି ସେଇ ଐ ହେଲା, ମହେଶ୍ୱର୍ଯ୍ୟ। ତାହେଲେ ଆମେ ଏବେ ଜାଣିପାରିଲେ 7 ନମ୍ବର ସୂତ୍ର। ନେକ୍ସଟ ଯିବା 8 ନମ୍ବର ସୂତ୍ରକୁ। 8 ନମ୍ବର ସୂତ୍ର କ'ଣ ନା ଓ ବା ଆ ପରେ ଓ ବା ଔ ଥିଲେ ଦୁଇଟା ଯାକ ମିଶିକି ଔ ହବ। ଏଠି ଔକାର ଲାଗିବ। କେମିତି ଦେଖନ୍ତୁ, ଅ ଯୁକ୍ତ ଓ ସେ ସମାନ ଔ, ଜଳ ଯୁକ୍ତ ଓକା ଜଳୌକା। ଦେଖିଲେ, ଓ ଏଠି ଜଳ ଓ ଆସିଲା, ଓକା, ଓକାରୁ ଓ ଆସିଲା, ତାହେଲେ ୟାର ଲାଷ୍ଟ ଓ ଆସିଛି, ଏପଟେ ଓକାର ଫାଷ୍ଟ ଓ ଆସିଛି, ତାହେଲେ ଓ ଆଉ ଓ ମିଶିକି ଔ ହେଲା, ଜଳୌକା। ଜଳୌକା ମାନେ ହେଲା ଜୋକ। ତାପରେ ଆସିଲା ଖଟା, ଓ ଯୁକ୍ତ ଔ ସେ ସମାନ ଔ। ଓ ବନ ଯୁକ୍ତ ଔଷଧି ସେ ସମାନ ବନୌଷଧି। ବନ, ବନର ବନ ଯୁକ୍ତ ଔଷଧି ସେ ସମାନ ବନୌଷଧି। ବନରେ ଅ ଆସିଲା, ଔଷଧିର ଔ ଆସିଲା, ତାହେଲେ ହେଲା ବନୌଷଧି। ତାହେଲେ ଆମେ ଏଠି ଜାଣିପାରିଲେ ଓ ଆଉ ଔ ମିଶିଲା ପରେ କିଭଳି ଭାବରେ ଔ ହେଲା। ବନ କହିଲା ବେଳକୁ ଓ ଆସୁଛି, ଔଷଧି କହିଲା ବେଳକୁ ଔ ଆସୁଛି, ଅର ଔ ମିଶିଗଲା, ତେଣୁ ବନୌଷଧି ହେଇଗଲା। ଏଠି ଔକାର ଚାଲି ଆସିଲା। ତାପରେ ଯିବା ଆ ଯୁକ୍ତ ଓ ସେ ସମାନ ଔ। ତାହେଲେ ମହାଯୁକ୍ତ ଓଘ ସେ ସମାନ ମହୋଘ। ମହାରେ ଆମର ହା ମହା କହୁଛେ, ତାହେଲେ ଆ ଆସିଲା, ଓଘ, ଓଘରେ ଓ ଆସିଲା, ତାହେଲେ ମହୋଘ। ତାହେଲେ ମହୋଘ, ଏଇଠି ଓଘ ମାନେ ସମୂହ, ମହୋଘ, ଏଠି ଔକାର ଆସିଯାଉଛି। ତାପରେ ଆ ଯୁକ୍ତ ଔ ସେ ସମାନ ଔ। ମହାଯୁକ୍ତ ଔଷଧି ମହୋଷଧି। ମହା, ମହାରେ ଆମର ଆ ଆସିଲା, ଔଷଧିର ଔ ଆସିଲା, ତାହେଲେ ଏଠି ହେଇଯିବ ମହୋଷଧି। ତାହେଲେ 8 ନମ୍ବରଟା ଏବେ ଜାଣିଗଲେ। ଯିବା 9 ନମ୍ବରଟାକୁ। 9 ନମ୍ବର ସୂତ୍ର କ'ଣ କହୁଛି ନା ଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ଇୟ ହୁଏ। ଇୟ କେମିତି ହବ? ତାମାନେ ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ ଆଉ ଦୀର୍ଘ ଯେକୌଣସି ଅନ୍ୟ ସ୍ୱରବର୍ଣ୍ଣ ରହୁଛି, ସେଟା ଆମେ କ'ଣ ବୋଲି କାଉଣ୍ଟ କରିବା? ସେଟାକୁ ଇୟ ବୋଲି କହିବା। ଉଦାହରଣ ଦିଆଯିବ, ହର୍ଷଇ ଯୁକ୍ତ ଅ ସେ ସମାନ ୟ। ତାହେଲେ ପ୍ରତିଯୁକ୍ତ ଅହ ସେ ସମାନ ପ୍ରତ୍ୟହ। ପ୍ରତି, ପ୍ରତିରୁ ଆସିଲା ଇ, ଅହରୁ ଆସିଲା ଅ, ସେ ସମାନ ହେଲା ପ୍ରତ୍ୟହ। ଇୟ ଆସୁଛି, ପ୍ରତ୍ୟୟ ବୋଲି ଆମେ କହୁଛେ, ଇୟ ଫଳା ସେଠି ଆସିଲା, ଇୟ ଯୁକ୍ତ ହଉଛି। ତାପରେ ଖ ଉଦାହରଣକୁ ଯିବା ସେମିତି, ଇ ଯୁକ୍ତ ଆ ସେ ସମାନ ୟା, ଇତି ଯୁକ୍ତ ଆଦି ସେ ସମାନ ଇତ୍ୟାଦି। ଇତିରୁ କ'ଣ ଆସୁଛି? ହର୍ଷ ଇ ଆସିଲା। ଆଦିରୁ କ'ଣ ଆସୁଛି? ଆ ଆସୁଛି। ତେଣୁ ଇତ୍ୟାଦି, ୟା ବୋଲି ଆସିଗଲା ଏଠି। ତାହେଲେ ଆମେ ସୂତ୍ର ଜାଣିଲେ ଯେ ଇ ସହିତ ଯଦି ଅ ମିଶିବ ତାହେଲେ ଇୟ ହବ, ଆଉ ଇ ସହିତ ଆ ମିଶିଲେ ୟା ହବ। ଆଉ ଗୋ ତାପରେ ତୃତୀୟ ଉଦାହରଣ ଯିବା। ଦୀର୍ଘ ଇ ସହିତ ସେମିତି ଅ ମିଶିବ, ଦୀର୍ଘ ଇ ସହିତ ସେମିତି ହର୍ଷ ମିଶିବ। ଦୀର୍ଘ ଇ ସହିତ ଯେତେବେଳେ ଅ ମିଶୁଛି ସେତେବେଳେ ଆସିବ ଇୟ। କେମିତି ନା ସୂଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର। ଦେଖନ୍ତୁ, ସୂଚୀରୁ ଆମେ ଜାଣିପାରିଲେ ଦୀର୍ଘ ଇ ଆସିଲା, ଅଗ୍ରରୁ ଅ ଆସୁଛି, ତାହେଲେ ଦୀର୍ଘ ଇ ଆଉ ଅ ମିଶିଲା ପରେ ସୂଚ୍ୟଗ୍ର, ଇୟ ଆସିଗଲା, ସୂଚ୍ୟ। ତେଣୁ ଆମେ ଏଠି ଜାଣିପାରିଲେ କେମିତି ଦୀର୍ଘ ଇ ଆଉ ଅ ମିଶିଲା ପରେ ଇୟ ଆସୁଛି। ଆଉ ଗୋଟେ ଦେଖିବା, ଦୀର୍ଘ ଇ ସହିତ ହର୍ଷଉ ମିଶିବ। ଦୀର୍ଘ ସହିତ ହର୍ଷଉ ଯେତେବେଳେ ମିଶୁଛି ସେଠି you ଆସୁଛି। କେମିତି ନା ଅଭିଯୁକ୍ତ ଉଦୟ ସେ ସମାନ ଅଭ୍ୟୁଦୟ। ତାହେଲେ ଅଭିରୁ ଇ ଆସିଲା, ଉଦୟରୁ ଉ ଆସିଲା, ସେତେବେଳେ ହେଉଛି ଅଭ୍ୟୁଦୟ, you ଆସିଗଲା। ତାହେଲେ ଆମେ 9 ନମ୍ବର ସୂତ୍ରଟା ବି କମ୍ପ୍ଲିଟ୍ କରିଦେଲେ। ତାପରେ ଯିବା 10 ନମ୍ବର ସୂତ୍ର। କ'ଣ କହୁଛି ନା ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ଓ ହୁଏ। ଓ କେମିତି ହେଉଛି ଦେଖନ୍ତୁ, ହର୍ଷଉ ସହିତ ଅ ମିଶିଲା ସେ ସମାନ ହେଲା ଓ, ତାହେଲେ ସୁଯୁକ୍ତ ଅଚ୍ଛ ସେ ସମାନ ହେଲା ସ୍ୱଚ୍ଛ। ହର୍ଷଉ ଯୁକ୍ତ ଅ ସେ ସମାନ ଓ, ସୁରୁ ଆସିଲା ହର୍ଷଉ, ଅଚ୍ଛରୁ ଆସିଲା ଅ, ସେ ସମାନ ସ୍ୱଚ୍ଛ। ସ ତଳେ ବ ଫଳା ଦିଆହେଲା, ସ୍ୱ ସ୍ୱ କହିଲା ବେଳକୁ ଓ ଫଳାଟା ଆସୁଛି ନା। ତାପରେ ଦେଖନ୍ତୁ ଖ ଉଦାହରଣ ଯେ ହର୍ଷଉ ଯୁକ୍ତ ଆ ସେ ସମାନ ୱା, ସୁଯୁକ୍ତ ଆଗତ ସେ ସମାନ ସ୍ୱାଗତ। ସୁରୁ ଆସିଲା ହର୍ଷଉ, ଆଗତରୁ ଆସିଲା ଆ। ତେଣୁ ଆମେ ଏଠୁ ଜାଣିପାରିଲେ ଯେ ସ୍ୱାଗତ ଯେତେବେଳେ କହୁଛୁ ଏଠି ଉରୁ ଆ ମିଶେଇଲା ପରେ ୱା ବୋଲି ଆସିଗଲା, ସ୍ୱା କହିଲେ। ଠିକ ସେମିତି ଗୋକୁ ଯିବା। ହର୍ଷଉ ସହିତ ଏ ମିଶିଲା ସେ ସମାନ ୱେ ହେଲା। ତାହେଲେ ଅନୁ ଯୁକ୍ତ ଏଷଣ ସେ ସମାନ ଅନ୍ୱେଷଣ। ତାହେଲେ ଅନୁରୁ ଆସିଲା ଉ, ଏଷଣରୁ ଆସିଲା ଏ, ତାହେଲେ ଉ ଆଉ ଏ ମିଶିଲେ ଆସିବ କ'ଣ ନା we, ଅନ୍ୱେଷଣ। ତାହେଲେ ଆମେ ଏବେ ଜାଣିପାରିଲେ 10 ନମ୍ବର ସୂତ୍ର। ତାପରେ ଯିବା 11 ନମ୍ବର ସୂତ୍ରକୁ। 11 ନମ୍ବର ସୂତ୍ର ଆମର କ'ଣ କହିଲା ନା ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। ତାହେଲେ ଏ ବା ଐ ଯେଉଁ ରହିଲା, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହେଉଛି ଆଉ ଐ ସ୍ଥାନରେ ଆୟ ହେଉଛି। କେମିତି ଉଦାହରଣ ଦିଆଯିବ ନା ଏ ଯୁକ୍ତ ଅ ସେ ସମାନ ଅୟ। ଦେଖନ୍ତୁ ଉଦାହରଣ, ନେ ଯୁକ୍ତ ଅନ ସେ ସମାନ ନୟନ। ନେର ଏ ଆସିଲା ଆଉ ଅନରୁ ଅ ଆସିଲା, ସେତେବେଳେ ଆମେ କ'ଣ ଦେଖିଲୁ ନା ନେ ଏ ଆଉ ଅର ମିଶ୍ରଣରେ ଅୟ ହେଇଯାଉଛି, ନୟନ, ଅୟ ଆସିଗଲା ମଝିରେ। ଆଉ ଗୋଟେ ଉଦାହରଣ ଦିଆହବ, ଓଇ, ତାହେଲେ ଏ ସହିତ ଥରେ ମିଶିଲା, ଓଇ ସହିତ ଥରେ ମିଶିବ। ତାହେଲେ ଏ ସହିତ ମିଶିଲେ ସେଇ ଅୟ ହେଉଛି, କିନ୍ତୁ ଯେତେବେଳେ ଓଇ ସହିତ ମିଶିଯିବ ସେଠି ଅୟ ବଦଳରେ ଆୟ ହେଇଯିବ। କେମିତି ନା ନଈ ଯୁକ୍ତ ଅକ ସେ ସମାନ ନାୟକ। ନଈ ତାହେଲେ ଏଇକାର ମାନେ ଐ ଆସିଲା, ଅକରୁ ଓ ଆସିଲା, ଦେଖନ୍ତୁ ତାପରେ ଆସିଛି ନାୟକ, ନାୟକ ତାମାନେ ଆୟ ଆସିଲା। ତାହେଲେ ଆମେ ଏଠି ମାନେ ପାର୍ଥକ୍ୟ ଜାଣିପାରିଲେ ଯେ ଏର ଯଦି ଅ ମିଶୁଛି ସେଠି ଅୟ ହେଉଛି, ଐର ଯେତେବେଳେ ଅ ମିଶୁଛି ସେତେବେଳେ ଆୟ ହେଉଛି। ତାହେଲେ 11 ନମ୍ବର ଏବେ ଜାଣିପାରିଲେ। ଲାଷ୍ଟ ଜାଣିବା 12 ନମ୍ବରଟା। ତାହେଲେ 12 ନମ୍ବରଟା ସୂତ୍ର କ'ଣ ରହୁଛି ନା ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅ ଓ ଔ ସ୍ଥାନରେ ଆ ହୁଏ। ସେଠି ଯେମିତି କ'ଣ ହେଇଥିଲା, ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ହଉଥିଲା, ଏଠି ଠିକ ସେମିତି ଓ ସ୍ଥାନରେ ଅ ଆଉ ଔ ସ୍ଥାନରେ ଆବ ହବ। ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ।
ଯେ ଓ ଯୁକ୍ତ ଅ ସେ ସମାନ ଅବ୍, ତାହେଲେ ଭୋ ଯୁକ୍ତ ଅନ୍ ସେ ସମାନ ଭବନ। ଦେଖନ୍ତୁ, ଭୋ ଭୋ କହିଲା ବେଳକୁ ଆମର ଓ ଆସିଯାଉଛି, ଅନ୍ କହିଲା ବେଳକୁ ଓ ଆସିଲା, ତେଣୁ ଭବନ। ତାପରେ ଯିବା ଖ ଉଦାହରଣ ହେଲା ଔ ଯୁକ୍ତ ଉ ସେ ସମାନ ଅବ୍ ଆସୁଛୁ, ମାନେ ଅବ୍ ଯୁକ୍ତ ଉ ଆବୁ। ତାମାନେ ଔରେ ଉ ମିଶେଇଲେ ଆମେ ଅବ୍ ଜାଗାରେ ଏଠି ଆସିଲା ଆବୁ। ଗୋଟେ ଉଦାହରଣ ଦବା, ଭଉ ଯୁକ୍ତ ଉକ ସେ ସମାନ ଭାବୁକ। ଭଉ ତାହେଲେ ଓକାର ଆସିଲା, ଉକରୁ ଉ ଆସିଲା, ମିଶିଗଲା ପରେ ଆବୁ ଆସୁଛି, କାହିଁକି ନା ଭାବୁକ, ଭାବୁକ ସେଠି ମିଶିଗଲା। ତାହେଲେ ଓ ସହିତ ମିଶିଲା ପରେ ଅବ୍, ଔ ସହିତରେ ଆବ୍ କେମିତି ଆସିଲା ଆମେ ଏବେ ଜାଣିପାରିଲେ। ଇଏ ଥିଲା ଆମର ସ୍ୱର ସନ୍ଧିର ସୂତ୍ର, ଯେଉଁ 12ଟି ସୂତ୍ର କହିଗଲି, ଇଏ ସବୁ ହେଲା ସ୍ୱର ସନ୍ଧି। ଆଉ ଏବେ ଏଇ ସବୁ ନିୟମକୁ ଛାଡ଼ିଦେଲା ପରେ କିଛିଟା ରହିଛି ସ୍ୱର ସନ୍ଧିର ବ୍ୟତିକ୍ରମ, ଯେଉଁଟାକି ଆମ ସୂତ୍ର ବାହାରକୁ ଯାଉଛି, ତାକୁ ଆମେ କହିବା କ'ଣ? ଦେଖନ୍ତୁ, ବାର ଯୁକ୍ତ ଅଣା ସେ ସମାନ ବାରଣା। ଆମେ ସୂତ୍ର କି ମାନେ କ'ଣ ପଢ଼ିଥିଲେ ନା ବାର, ବାରରୁ ଏଠି କ'ଣ ଆସୁଛି? ଓ ଆସୁଛି, ଆଉ ଅଣାରୁ ବି ଓ ଆସୁଛି। ଏଠି ଆ ହବା କଥା, ଓରେ ଓ ମିଶିଲେ ଆ ହବା କଥା, ଆମର ସୂତ୍ର ମୁଁ ଯେଉଁ ପଢ଼େଇଲି ପୂର୍ବରୁ, କିନ୍ତୁ ଏଠି ସୂତ୍ର ଅନୁସାରେ ହଉନାହିଁ, ବାରଣା ହେଉଛି। ବାରାଣ ଯେଉଁ ମାନେ ରର ଆକାର ହବା କଥା, କିନ୍ତୁ ତା ବଦଳରେ ବାରଣା ହେଉଛି, ଯେଉଁଟାକି ତାର ବ୍ୟତିକ୍ରମ ବୋଲି କୁହାଯାଏ ସ୍ୱରସନ୍ଧିର। ଠିକ୍ ସେମିତି ସାରଯୁକ୍ତ ଅଙ୍ଗ ସାରଙ୍ଗ, ଯେଉଁଠି ସାରାଙ୍ଗ ହବାର ଥିଲା। ଆଉ ଗୋଟେ ଦେଖନ୍ତୁ, ପ୍ରଯୁକ୍ତ ଉଢ଼ ସେ ସମାନ ପ୍ରୌଢ଼। ଦେଖନ୍ତୁ, ପ୍ରରେ ଅ ଆସିଲା, ଅ ସହିତ ଏଠି ଉ ମିଶିଲା, ତାମାନେ ଏଠି ପ୍ରଢ଼ ହବା କଥା ସୂତ୍ର ଅନୁସାରେ, କିନ୍ତୁ ପ୍ରଢ଼ ନ ହେଇକି କ'ଣ ହେଉଛି? ପ୍ରୌଢ଼, ଔକାର ଆସିଗଲା। ଠିକ୍ ସେମିତି ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ, କିନ୍ତୁ ଆମେ ସୂତ୍ର ପଢ଼ିଛେ ଓରେ ଯଦି ଓ ମିଶିବ ସେଟା ଔ ଆସିବ, କିନ୍ତୁ ଏଠି ଔ ବଦଳରେ ଖାଲି ବିମ୍ବୋଷ୍ଠ ଆସିଲା। ଆଉ ଗୋଟେ ପଢ଼େଇବା, ଗୋ ଯୁକ୍ତ ଅକ୍ଷ ସେ ସମାନ ଗବାକ୍ଷ। ତ ଆମର ସୂତ୍ର ଅନୁସାରେ ଓରେ ଓ ମିଶିଲେ ଯେମିତି କ'ଣ ହେଇଥାନ୍ତା? ଗବକ୍ଷ ଅ ଯଦି ହେଇଥାନ୍ତା, ସେଟା ହଉନି, ତାର ସୂତ୍ରଟା ଏଠି କାମ କରୁନାହିଁ। ସେଥିପାଇଁ ଆମେ ଏହାକୁ ସ୍ୱରସନ୍ଧିର ବ୍ୟତିକ୍ରମ ବୋଲି କୁହାଯାଉଛି। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଏଇ ସ୍ୱରସନ୍ଧିର ସମସ୍ତ ଯାହା ବି ପଢ଼େଇଲି ମୁଁ, ନିୟମ ଯେତେ ସବୁ ପଢ଼େଇଲି, ଆପଣମାନେ ଆରାମସେ କ୍ଲିଅର ହେଇପାରୁଥିବେ। ତେଣୁ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ସନ୍ଧିର ଟପିକଟି, ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ସବସ୍କ୍ରାଇବ୍ କଲେ ନେକ୍ସଟ ୟା ପରେ ଯେଉଁ ସନ୍ଧିର ବ୍ୟଞ୍ଜନ ସନ୍ଧି ରହିଲା, ବିସର୍ଗ ସନ୍ଧି ରହିଲା, ଯେଉଁ ଭିଡ଼ିଓ ଦେବି, ଆପଣ ସେଟାକୁ ଇଜିଲି ଦେଖିପାରିବେ। Thank you.